ପରିବହନ ବିଭାଗ ତରଫରୁ ବୁଧବାରରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। 3 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଡ୍ରାଇଭ୍। ବିଶେଷ କରି ନାବାଳକ ଓ ନାବାଳିକାମାନଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ତେବେ ଗାଡ଼ି ଚାଳକଙ୍କ ହେଲମେଟ୍, ଲାଇସେନ୍ସ ସହିତ ଅନ୍ୟ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଏହି ପରିପ୍ରେକ୍ଷୀରେ ଗତକାଲି ପରିବହନ ବିଭାଗ ଅଧିକାରୀ ସଞ୍ଜୟ କୁମାର ବେହେରାଙ୍କ ଉପସ୍ଥିତିରେ କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍।
ଦେଖନ୍ତୁ, ମୋଟର ଭେହିକିଲ୍ ଆକ୍ଟ ଧାରା 199 A1ରେ ଅଛି, ଯଦି ଜୁଭେନାଇଲକୁ ଗାଡ଼ି ଦିଆଯାଏ ତାହେଲେ ପନିସମେଣ୍ଟ 25,000 ପେନାଲ୍ଟି ଅଛି, 1 ଇୟର୍ RC cancellation ଅଛି, ଆଉ 3 ବର୍ଷ ମଧ୍ୟ ଜେଲରେ ଅଛି। ତା ସହିତ ଯେଉଁମାନେ ଅଫେନ୍ସ କରିଥିବେ ଛୋଟ ପିଲାମାନେ, ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଲର୍ଣ୍ଣିଂ ଲାଇସେନ୍ସ ଆମେ ଦେବୁ ନାହିଁ।
ସାର୍, କେତେ ଏ ଡ୍ରାଇଭ୍ରେ ଆଜି?
ତ ଆଜି ଆମ ଏଠି ଡ୍ରାଇଭ୍ରେ ପ୍ରାୟ 12ଟି ଗାଡ଼ି ଆମେ ପିଲାମାନଙ୍କର ଜୁଭେନାଇଲ୍ ଅଫେନ୍ସ ଏପର୍ଯ୍ୟନ୍ତ ଧରି ସାରିଲୁଣି। ଏଟାକୁ ବ୍ୟାପକ କରାହେଉଛି ପୁରା କଟକ ଜିଲ୍ଲା ଯାକ ସବୁ ଜାଗାରେ ଏବଂ ଗୋଟେ ଗୋଟେ ଜୁଭେନାଇଲ୍ ଅଫେନ୍ସ ପିଛା 25,000 ଟଙ୍କା ଜରିମାନା ଅଛି।
ତେବେ ନାବାଳକ ଗାଡ଼ି ଚାଳକମାନଙ୍କଠାରୁ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବା ସହିତ ସେମାନଙ୍କ ଲାଇସେନ୍ସ 25 ବର୍ଷ ପର୍ଯ୍ୟନ୍ତ ରଦ୍ଦ କରାଯିବ ବୋଲି ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।